ବାପା, ପିଲାଟି ଦିନରୁ ବାପାଙ୍କୁ ହରେଇଛି। ବାପା ବଦଳରେ ଶ୍ୱଶୁର ଆପଣ। ଆପଣଙ୍କ ଭିତରେ ମୁଁ ମୋ ବାପାଙ୍କୁ ଦେଖିବି। ମୁଁ ମାନୁଛି ବାପା, ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଏ ଘରକୁ ବୋହୂ ହେଇ ଆସି ମୁଁ ଯୋଉ ଭୁଲ କରିଛି, ସେଥିପାଇଁ ଆପଣ ମୋତେ ଯାହା ଶାସ୍ତି ଦେବେ ମୁଁ ସବୁ ମାନି ନେବି ବାପା, ସବୁ ମାନି ନେବି।
ହଁ, ଶାସ୍ତି ଦେବି। କେଶବ ପଣ୍ଡିତ ଆଜି ତାର ଖାନଦାନର ଚୌପାଟିରେ ବସି ଆଜି ତାର ବିଚାର ଶୁଣେଇବ। ଶୁଣ ସମସ୍ତେ, ତାରା ରଜତର ସ୍ତ୍ରୀ ହେଇପାରେ, ହେଲେ ପଣ୍ଡିତ ଖାନଦାନର ସେ କେବେଲେ ବଡ଼ ବୋହୂ ହେଇପାରିବନି। ତାର ପରିଚୟ ସେ ହଉଛି ଆଜିଠାରୁ ଇଏ ଘରେ ଚାକରାଣୀ।
ନାଇଁ ଡାଡ୍, ମୁଁ ଆପଣଙ୍କୁ ଗୋଡ଼ ଧରୁଛି ଡାଡ୍, ମୁଁ ଆପଣଙ୍କୁ ଗୋଡ଼ ଧରୁଛି।
ନାଇଁ ବାବୁ ନାଇଁ, ଏମିତି ଗୋଟେ ନିଷ୍ପତ୍ତି ଶୁଣେଇ ଆପଣ ଭୁଲ କରୁଛନ୍ତି ବାବୁ। ଆପଣଙ୍କୁ ଚାକର ଚାକରାଣୀ ଏତେ ଅଭାବ ହେଲା ଯେ ଆପଣ ଶେଷରେ ନୂଆ ମାକୁ ଚାକରାଣୀ ସଜେଇ ଦେଲେ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ବାବୁ, ଏମିତି ଭୁଲ କରନ୍ତୁନି ବାବୁ।
ଯେତିକିରେ ମଣିଷ ସେତିକିରେ କଥାବାର୍ତ୍ତା କର।
କାହିଁକି ଡାଡ୍? ଆପଣ କଣ ହିଟଲର? ଆପଣଙ୍କ ମନୋପଲି ଶାସନରେ ସମସ୍ତେ ରହିବା ପାଇଁ ବାଧ୍ୟ? ଡାଡ୍, ଏବେ ବି ସମୟ ଅଛି, ଆପଣଙ୍କ ମନ ଭିତରୁ ସେ ଗର୍ବ ଅହଙ୍କାରକୁ ଦୂରେଇ ଦେଇ ନିଜେ ବଞ୍ଚି ଆମ ଦି ଭାଇକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ।
ଡାଡ୍, ଆପଣ ମୋତେ ଜନ୍ମ ଦେଇଛନ୍ତି, ଏ ଦୁନିଆର ଆଲୋକ ଦେଖେଇଛନ୍ତି। ସେଥିପାଇଁ ଶାସ୍ତ୍ର କୁହେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଆପଣଙ୍କ ଖୁସି ପାଇଁ ବରଂ ଆପଣ ମୋତେ ମାରିଦିଅନ୍ତୁ, ହେଲେ ତାରା ଆଖିର ସ୍ୱପ୍ନଟିକୁ ଆପଣ ଏମିତି ଭାବରେ ଛଡ଼େଇ ନିଅନ୍ତୁନି ଡାଡ୍।
ହେଲେ ବାବୁ, ଆପଣ ଜାଣି ଜାଣି ନିଜ ଗୋଡ଼ରେ ନିଜେ କୁରାଢ଼ି ଚୋଟ ମାରୁଛନ୍ତି ବାବୁ। କଥାରେ ଅଛି ବାବୁ, ବଡ଼ ଲୋକକୁ ଉତ୍ତର ନାହିଁ। ତଥାପି ଗରିବ ହିସାବରେ ମୁଁ କହୁଛି ବାବୁ, ଥରେ ଜଙ୍ଗଲରେ ପଶୁରାଜ ସିଂହ ନିଜର ଆତ୍ମବଡ଼ିମା ଦେଖେଇ ସବୁ ଜୀବଜନ୍ତୁକୁ ସେ ଜଙ୍ଗଲରୁ ବାହାର କରିଦେଲା। ଆଉ ତାପରେ ଜଙ୍ଗଲ ସାରା ସେ ବୁଲି ବୁଲି କହିଲା, ମୁଁ ହଉଛି ଏ ଜଙ୍ଗଲର ରାଜା, ରାଜା, ମୁଁ ରାଜା। ହେଲେ ବାବୁ, ତା ଡାକ ଶୁଣିବାକୁ କେହି ଜଣେ ବି ନଥିଲେ ବାବୁ। ଶେଷରେ ସେ ଶ୍ୱାସରୁଦ୍ଧ ହେଇ ଅପାଣିଆ ମଲା ବାବୁ।
ନୀତିବାଣୀ ମତେ ଶୁଣେଇଲା। ଶୁଣ, ଘର ପୋଛା ବାଲ୍ଟିଆ ଝାଡୁ ଆଣି ଚାକରାଣୀ ହାତରେ ଧରେଇ ଦେ।
ବାବୁ,
ମୁଁ ଯାହା କହିଲି ସେଇଆ କର।
ଆଜ୍ଞା।
ଯା।
ଏ ପେମା, ଆରେ ବାବୁଙ୍କ ଆଦେଶ ନ ମାନିଲେ ତୋ ପିଠି ଫାଟିଯିବ ରେ।
ନୂଆ ମା।
ଆଉ ଠିଆ ହେଲୁ କାହିଁକି? ଯା, ଝାଡୁ ଆଣି ତୋ ନୂଆ ମା ହାତରେ ଧରେଇ ଦେ।
ନୂଆ ମା।
ଆରେ ଯା ପେମା, ଯା। ଆଜିଠାରୁ ମୋର ଏ ଘରେ ପରିଚୟ ବଦଳିଗଲା। ମୁଁ ଏ ଘରର ବୋହୂ ନୁହେଁ, ଚାକରାଣୀ। ସମସ୍ତଙ୍କୁ ମୁଁ ବାବୁ ବାବୁ ବୋଲି ଡାକିବି, ଅଇଁଠା ବାସନ ମାଜିବି ଆଉ ପେଟେ ଖାଇବି। ଆଉ ଏ ଘରେ ମୋର କିଛି ବି ପରିଚୟ ନାହିଁ, କିଛି ପରିଚୟ ନାହିଁ।
ଏ ତାରା, ତମେ ଏମିତି କଥା କହି ବଞ୍ଚିଥାଉ ଥାଉ ମତେ ମାରିଦିଅନି। ରାଜରାଣୀ ହବାକୁ ଆସି ତମେ ଏଠି ଚାକରାଣୀ ହେଲେ ଈଶ୍ୱରଙ୍କ ଦରବାରରେ ମୁଁ ଦୋଷୀଟି ହେଇଯିବି। କଥା ଦେଇ କଥା ନ ରଖିଥିବା ମୁଁ ଗୋଟେ ମିଛ ମଣିଷ ପାଲଟିଯିବି। ମିଛ ମଣିଷ, ମିଛ ମଣିଷ। ଡାଡ୍, ପ୍ଲିଜ୍ ଡାଡ୍, ପ୍ଲିଜ୍, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଆପଣ ନିଷ୍ପତ୍ତି ବଦଳାଇ ଦିଅନ୍ତୁ। ପ୍ଲିଜ୍ ଡାଡ୍, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଆପଣ ନିଷ୍ପତ୍ତି ବଦଳାଇ ଦିଅନ୍ତୁ।
କାହାରି କଥା ମୁଁ ଶୁଣିବିନି। ତାର ପରିଚୟ ସିଏ ହଉଛି ଆଜିଠାରୁ ଏ ଘରେ ଚାକରାଣୀ।
ନାଇଁ ଡାଡ୍।
ହସ ଥିଲା, ଖୁସି ଥିଲା, ଭରସାରେ ଭାସିଗଲା। କେଜାଣି କାହିଁକି ଆଜି ଭାଗ୍ୟ ତ ବୈରୀ ହେଲା।
ବିଶ୍ୱାସ।
ଦେଲା ନିରୀହ ହୃଦୟ।
ବାପା, ପିଲାଟି ଦିନରୁ ବାପାଙ୍କୁ ହରେଇଛି। ବାପା ବଦଳରେ ଶ୍ୱଶୁର ଆପଣ। ଆପଣଙ୍କ ଭିତରେ ମୁଁ ମୋ ବାପାଙ୍କୁ ଦେଖିବି। ମୁଁ ମାନୁଛି ବାପା, ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଏ ଘରକୁ ବୋହୂ ହେଇ ଆସି ମୁଁ ଯୋଉ ଭୁଲ କରିଛି, ସେଥିପାଇଁ ଆପଣ ମୋତେ ଯାହା ଶାସ୍ତି ଦେବେ ମୁଁ ସବୁ ମାନି ନେବି ବାପା, ସବୁ ମାନି ନେବି।
ହଁ, ଶାସ୍ତି ଦେବି। କେଶବ ପଣ୍ଡିତ ଆଜି ତାର ଖାନଦାନର ଚୌପାଟିରେ ବସି ଆଜି ତାର ବିଚାର ଶୁଣେଇବ। ଶୁଣ ସମସ୍ତେ, ତାରା ରଜତର ସ୍ତ୍ରୀ ହେଇପାରେ, ହେଲେ ପଣ୍ଡିତ ଖାନଦାନର ସେ କେବେଲେ ବଡ଼ ବୋହୂ ହେଇପାରିବନି। ତାର ପରିଚୟ ସେ ହଉଛି ଆଜିଠାରୁ ଇଏ ଘରେ ଚାକରାଣୀ।
ନାଇଁ ଡାଡ୍, ମୁଁ ଆପଣଙ୍କୁ ଗୋଡ଼ ଧରୁଛି ଡାଡ୍, ମୁଁ ଆପଣଙ୍କୁ ଗୋଡ଼ ଧରୁଛି।
ନାଇଁ ବାବୁ ନାଇଁ, ଏମିତି ଗୋଟେ ନିଷ୍ପତ୍ତି ଶୁଣେଇ ଆପଣ ଭୁଲ କରୁଛନ୍ତି ବାବୁ। ଆପଣଙ୍କୁ ଚାକର ଚାକରାଣୀ ଏତେ ଅଭାବ ହେଲା ଯେ ଆପଣ ଶେଷରେ ନୂଆ ମାକୁ ଚାକରାଣୀ ସଜେଇ ଦେଲେ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ବାବୁ, ଏମିତି ଭୁଲ କରନ୍ତୁନି ବାବୁ।
ଯେତିକିରେ ମଣିଷ ସେତିକିରେ କଥାବାର୍ତ୍ତା କର।
କାହିଁକି ଡାଡ୍? ଆପଣ କଣ ହିଟଲର? ଆପଣଙ୍କ ମନୋପଲି ଶାସନରେ ସମସ୍ତେ ରହିବା ପାଇଁ ବାଧ୍ୟ। ଡାଡ୍, ଏବେ ବି ସମୟ ଅଛି, ଆପଣଙ୍କ ମନ ଭିତରୁ ସେ ଗର୍ବ ଅହଙ୍କାରକୁ ଦୂରେଇ ଦେଇ ନିଜେ ବଞ୍ଚି ଆମ ଦି ଭାଇକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ।
ଡାଡ୍, ଆପଣ ମୋତେ ଜନ୍ମ ଦେଇଛନ୍ତି, ଏ ଦୁନିଆର ଆଲୋକ ଦେଖେଇଛନ୍ତି। ସେଥିପାଇଁ ଶାସ୍ତ୍ର କୁହେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରେ ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଆପଣଙ୍କ ଖୁସି ପାଇଁ ବରଂ ଆପଣ ମୋତେ ମାରିଦିଅନ୍ତୁ, ହେଲେ ତାରା ଆଖିର ସ୍ୱପ୍ନଟିକୁ ଆପଣ ଏମିତି ଭାବରେ ଛଡ଼େଇ ନିଅନ୍ତୁନି ଡାଡ୍।
ହେଲେ ବାବୁ, ଆପଣ ଜାଣି ଜାଣି ନିଜ ଗୋଡ଼ରେ ନିଜେ କୁରାଢ଼ି ଚୋଟ ମାରୁଛନ୍ତି ବାବୁ। କଥାରେ ଅଛି ବାବୁ, ବଡ଼ ଲୋକକୁ ଉତ୍ତର ନାହିଁ। ତଥାପି ଗରିବ ହିସାବରେ ମୁଁ କହୁଛି ବାବୁ, ଥରେ ଜଙ୍ଗଲରେ ପଶୁରାଜ ସିଂହ ନିଜର ଆତ୍ମବଡ଼ିମା ଦେଖେଇ ସବୁ ଜୀବଜନ୍ତୁକୁ ସେ ଜଙ୍ଗଲରୁ ବାହାର କରିଦେଲା। ଆଉ ତାପରେ ଜଙ୍ଗଲ ସାରା ସେ ବୁଲି ବୁଲି କହିଲା, ମୁଁ ହଉଛି ଏ ଜଙ୍ଗଲର ରାଜା, ରାଜା, ମୁଁ ରାଜା। ହେଲେ ବାବୁ, ତା ଡାକ ଶୁଣିବାକୁ କେହି ଜଣେ ବି ନଥିଲେ ବାବୁ। ଶେଷରେ ସେ ଶ୍ୱାସରୁଦ୍ଧ ହେଇ ଅପାଣିଆ ମଲା ବାବୁ।
ନୀତିବାଣୀ ମତେ ଶୁଣେଇଲା। ଶୁଣ, ଘର ପୋଛା ବାଲ୍ଟିଆ ଝାଡୁ ଆଣି ଚାକରାଣୀ ହାତରେ ଧରେଇ ଦେ।
ବାବୁ, ମୁଁ
ଯାହା କହିଲି ସେଇଆ କର।
ଆଜ୍ଞା।
ଯା।
ଏ ପେମା, ଆରେ ବାବୁଙ୍କ ଆଦେଶ ନ ମାନିଲେ ତୋ ପିଠି ଫାଟିଯିବ ରେ।
ନୂଆ ମା।
ଆଉ ଠିଆ ହେଲୁ କାହିଁକି? ଯା, ଝାଡୁ ଆଣି ତୋ ନୂଆ ମା ହାତରେ ଧରେଇ ଦେ।
ନୂଆ ମା।
ଆରେ ଯା ପେମା, ଯା। ଆଜିଠାରୁ ମୋର ଏ ଘରେ ପରିଚୟ ବଦଳିଗଲା। ମୁଁ ଏ ଘରର ବୋହୂ ନୁହେଁ, ଚାକରାଣୀ। ସମସ୍ତଙ୍କୁ ମୁଁ ବାବୁ ବାବୁ ବୋଲି ଡାକିବି, ଅଇଁଠା ବାସନ ମାଜିବି ଆଉ ପେଟେ ଖାଇବି। ଆଉ ଏ ଘରେ ମୋର କିଛି ବି ପରିଚୟ ନାହିଁ, କିଛି ପରିଚୟ ନାହିଁ।
ଏ ତାରା, ତମେ ଏମିତି କଥା କହି ବଞ୍ଚିଥାଉ ଥାଉ ମତେ ମାରିଦିଅନି। ରାଜରାଣୀ ହବାକୁ ଆସି ତମେ ଏଠି ଚାକରାଣୀ ହେଲେ ଈଶ୍ୱରଙ୍କ ଦରବାରରେ ମୁଁ ଦୋଷୀଟି ହେଇଯିବି। କଥା ଦେଇ କଥା ନ ରଖିଥିବା ମୁଁ ଗୋଟେ ମିଛ ମଣିଷ ପାଲଟିଯିବି। ମିଛ ମଣିଷ, ମିଛ ମଣିଷ। ଡାଡ୍, ପ୍ଲିଜ ଡାଡ୍, ପ୍ଲିଜ, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଆପଣ ନିଷ୍ପତ୍ତି ବଦଳାଇ ଦିଅନ୍ତୁ। ପ୍ଲିଜ ଡାଡ୍, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଆପଣ ନିଷ୍ପତ୍ତି ବଦଳାଇ ଦିଅନ୍ତୁ।
କାହାରି କଥା ମୁଁ ଶୁଣିବିନି। ତାର ପରିଚୟ ସିଏ ହଉଛି ଆଜିଠାରୁ ଏ ଘରେ ଚାକରାଣୀ।
ନାଇଁ ଡାଡ୍।
ଭାଗ୍ୟ ତ ବୈରୀ ହେଲା।
ବିଶ୍ୱାସରେ ବିଷ ଦେଲ, ସମ୍ପର୍କକୁ ଦୋଷୀ କଲ।
ଭାଙ୍ଗିଦେଲା ନିରୀହ ହୃଦୟ।
ରଖିଦେ ଆଖିରେ
ରାଖି ଦେଇ ଗଲା ଆଖିରେ।